ଆସନ୍ତାକାଲିଠାରୁ ପୁଣି ସକାଳୁଆ ସ୍କୁଲ। ଏଥର ସମୟରେ ପରିବର୍ତ୍ତନ କରାଯାଇଛି। ସକାଳ ୭ରୁ ସାଢ଼େ ୧୧ଟା ବଦଳରେ ସାଢ଼େ ୬ରୁ ୧୧ଟା ପର୍ଯ୍ୟନ୍ତ କ୍ଲାସ ଚାଲିବ। ଗ୍ରୀଷ୍ମ ପ୍ରବାହ ସ୍ଥିତି ଦେଖି ଜିଲ୍ଲାପାଳମାନେ ଚାହିଁଲେ କ୍ଲାସ ଟାଇମିଂରେ ପରିବର୍ତ୍ତନ କରିପାରିବେ। ଗତକାଲି ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। କାଲିଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବ। ସ୍କୁଲରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ପାଇଁ ନିର୍ଦ୍ଦେଶ ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଏପ୍ରିଲ ୧୨ ତାରିଖରୁ ୧୬ ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି।
ଆସନ୍ତାକାଲିଠାରୁ ସ୍କୁଲ ଖୋଲୁଛି। ଆମେ ସେଥିପାଇଁ ଟିକେ ଘଟଣା ପରିବର୍ତ୍ତନ କରିଛୁ। ଆଗରୁ ଆମର ୭ଟାରୁ ସାଢ଼େ ୧୧ଟା ପର୍ଯ୍ୟନ୍ତ ଥିଲା, କିନ୍ତୁ ଏ ଯେଉଁ ରୌଦ୍ର ତାପର ପରବର୍ତ୍ତୀ ଅବସ୍ଥାରେ ଯଦିଓ କମ୍ ହେବ ବୋଲି ଆମର ମେଟ୍ରୋଲୋଜି ଡିପାର୍ଟମେଣ୍ଟ କହୁଛି, ତା ସତ୍ତ୍ୱେ ଆମେ କିଛି ପରିବର୍ତ୍ତନ କରିଛୁ। 6:30ରୁ 11 ପର୍ଯ୍ୟନ୍ତ ଆମେ ଘଟଣା ହେଉଛି ସ୍କୁଲ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଗତକାଲି ଆମେ ସେ ସମ୍ପର୍କରେ ଏକ ବିଜ୍ଞପ୍ତି ପ୍ରକାଶ କରିଛୁ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ଏ ସମ୍ପର୍କରେ ତାଙ୍କ ପରାମର୍ଶ ରଖାଯାଇଛି। ନିର୍ଦ୍ଦେଶ ଅଛି ବିଭାଗ ତରଫରୁ, ଯଦି କେଉଁଠି ଜିଲ୍ଲାମାନଙ୍କରେ ଯଦି କିଛି ଉପଲବ୍ଧି କରିବେ, ସେପରି ଭାବରେ ଯଦି ପରବର୍ତ୍ତୀ ଅବସ୍ଥାରେ ଯଦି କିଛି ହିଟ୍ ୱେଭ୍ ରହିଲେ ବା ଯଦି କିଛି ଉପଲବ୍ଧି କରିବେ, ତାହେଲେ ସମୟର ଆବଶ୍ୟକତା ଅନୁସାରେ ପରିବର୍ତ୍ତନ ମଧ୍ୟ କିଛି ଜିଲ୍ଲାପାଳମାନେ ଚାହିଁଲେ କରିପାରିବେ। ଏକଥା ଜିଲ୍ଲାପାଳମାନଙ୍କୁ ମଧ୍ୟ ସୂଚନା ରଖାଯାଇଛି।